ଆମେ ଚୋରକୁ ଧରିଲୁ କ'ଣ, ଏ ତ ଭଗବାନଙ୍କର ଲୀଳା, ଆମେ ଗୋଟେ ମାଧ୍ୟମ। ସେଠି ଆମେ ଠିଆ ହେଇକି ଦୁଇ ଭାଇ ଦୁଃଖ ସୁଖ ହେଉଥିଲୁ ଛକ ଆମରି ବଜାର ଉପରେ। ତ ଚୋରର ଭୁଲ କ'ଣ ଯେ ହବ ଜୋର ଡେଇଁଲା। ତ ମୁଁ ପଛକୁ ବୁଲିକି ଦେଖିଲା ଆସିକୁ G 24 ଯେଉଁଟା ନମ୍ବର ସିରିଏଲ୍ ଥିଲା, ସେଇଟା ମୋତେ ଶୋ କଲା। କିନ୍ତୁ ମୁଁ ଡାଉଟ୍ରେ ତାକୁ ପିଛା କରିଛି, କିନ୍ତୁ କନଫର୍ମ ନଥିଲି ସେତେବେଳେ। କିଛି ବାଟ ଗଲା ପରେ ଦେଖିଲି ଯେ ନାଇଁ, ଆମରି G 27 24 ଗାଡ଼ି। ତ ତାଙ୍କୁ ଅଟକେଇଲି। ଗୋଟାଏ ଥରକେ ସେ ଅଟକେଇଥିଲେ। ଦ୍ୱିତୀୟ ଥର ଯେତେବେଳେ ଠିଆ ହେଲୁ, ତାପରେ ଜଷ୍ଟ ଟିକେ ଆଗକୁ ଗଲା ପରେ ସେ ପୁଣି ରଖିଲେ। ତ ରଖିଲା ପରେ ତାଙ୍କ ସହିତ କଥାବାର୍ତ୍ତା ହେଲୁ, ବୁଝାମଣା କଲୁ, କିନ୍ତୁ ମାନିଲାନି, କହିଲେ ମୋ ନିଜ ଗାଡ଼ି। ତାପରେ କିଛି ତାଙ୍କୁ ଏପଟ ସେପଟ କଥାବାର୍ତ୍ତା ଯେମିତି କଲେ, ଆମେ କହିଲୁ ରୁହ ଟିକେ, ଡାଉଟ୍ଟା କ୍ଲିୟର ହେଲେ ତମେ ପଳେଇବ, ତମ ନିଜ ଗାଡ଼ି ଯଦି ତମେ ପଳେଇବ। ତ ମୁଁ ଫୋନ୍ କରିଥିଲି ଆମର ଲିଡର ଭାଇକି, ତ ସିଏ କହିଥିଲେ ଯେ ନାଇଁ, ସେ ଗାଡ଼ିକି ଅଟକାଅ, ଗାଡ଼ି ମିଳିନଥିଲା। ତ ତାଙ୍କ ଭିତରେ ଯେ ମଦ ବି ପିଇଥିଲେ, ଆମକୁ ବି ବହୁତ ଇଏ ବ୍ୟବହାର ବି କରିଛନ୍ତି ଖରାପ। ତ ତା ଭିତରେ ମୁଁ ସମସ୍ତ ଭାଇମାନଙ୍କୁ କହିବି, ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ, ଆକ୍ଟିଭ ରୁହନ୍ତୁ, ମେସେଜ ଶୁଣନ୍ତୁ। ଆଉ ମେସେଜ ଶୁଣିବା ଦ୍ୱାରା ମୁଁ 6ଟାରେ ମେସେଜ ଶୁଣିଥିଲି, କିନ୍ତୁ ରାତି 10:30 ଭିତରେ ସେ କ୍ରସ୍ କରୁଥିଲା, ମୋର ସେଇଟା ମନରେ ଥିଲା। ତାପରେ ନମ୍ବର ବି ମୁଁ ମନେ ରଖିଥିଲି, 24 G 24, ନହେଲେ ମନେ ନଥିଲେ ବି ଆପଣ
ବାସ୍, ବାସ୍, ଭାଇଙ୍କ ସାହସକୁ ବହୁତ ମାନିବାକୁ ପଡିବ।
ସେଥିପାଇଁ ଆଜି
ଆଜିକାଲି ଚୋର ବି ଛୁରୀ ଫୁରୀ ଧରି ବୁଲୁଛନ୍ତି ନା। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମ ସ୍ମାର୍ଟ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗୃପ୍ ତରଫରୁ ଭାଇକୁ ବହୁତ ବହୁତ ଧନ୍ୟବାଦ।
ଫାଷ୍ଟ ଟାଇମ୍ ଏଇଟା କିନ୍ତୁ
ଭାଇକି କ'ଣ ଟିକେ କୁହ। ଗାଡ଼ି ଭାଇ ହଉଛନ୍ତି ତାଙ୍କ ସାଙ୍ଗ, ଯାହା ହଉ ଭାଇ ବି ବହୁତ ହେଲ୍ପ କରୁଛନ୍ତି। ଆଉ ସ୍ମାର୍ଟ ସିଟି ତ କାହାର ଋଣ। ବହୁତ ବହୁତ ଧନ୍ୟବାଦ ତମକୁ।
ଛିଡ଼ା ହେଇଥିଲି, ତାର ମୋର ଦେଖା ହେଲା, କଥା ହଉଥିଲି। ତାପରେ ସେ କହିଲା ଗାଡ଼ି ଟିକେ ଗୋଡ଼େଇଲୁ, ସେଇଠୁ ଗୋଡ଼େଇକି ଗଲୁ।
ତମେ ବାଇକ୍ ଆଗରେ ଯାଉଥିଲ, ଇଏ ଗାଡ଼ିରେ ବସିକି, ସାହସ ମାନିବାକୁ ପଡ଼ିବ।
ଫାଷ୍ଟ ଗାଡ଼ି ଗୋଡ଼େଇକି ଗଲୁ, ତାକୁ ସେଇଠୁ ଗଲେ ଝାଡ଼ା କହିଲେ ଏମିତି ତା ପଛ କହିଲେ, ଆମେ କହିଲୁ ଚାଲ, ଏଇଠି ପାଖରେ ଗୋଟେ ମଣ୍ଡଳ ଗାଁ ଅଛି, ସେ ଖଣି ଟିକେ ଚାଲ, ଏଠି ତ ପାଣି ନାହିଁ, ଚାଲ ସେଇଠିକି ନେଇକି ଗଲୁ। ତାପରେ ସିଏ ତାଙ୍କୁ ଛାଡ଼ୁନଥିଲା।
ଟିକେ କାଠେଇ ଦେଲ ହବନି। ଏଠି ଟଏଲେଟ୍ ଅଛି, ଏଇ ଦେଖ, ଏଇ ପୋଖରୀ, ଏ ଡାହାଣ ପଟେ ଦେଖ, ସେଇ ଆଗରେ ଯାଇକି ଡାହାଣ କଟିବ, ହେଲା କି? ହଁ, ସିଧା ଚାଲ ନା, ଡାହାଣ କଟିକି ଯୋଉଠି ଦେଖିବ, ତମକୁ ଦେଖା ହଉନି। ଧୀରେ ଧୀରେ ଚାଲ। ତମେ ମଦ ପିଇଛ ବୋଧେ, ଗନ୍ଧଉଛି ପେଟ। ଏପଟେ ବାଙ୍କୁ ବାଙ୍କୁ ବାଙ୍କୁ, ହଁ।
ଝାଡ଼ା କୋଉଠି ଆଗ ବସିବା?
ଏ ତମକୁ ଚାଲନା, ପୋଖରୀ ବା ଅଛି, ଭଲ ପୋଖରୀ। ହଇରାଣ କାହିଁ କରିବୁ? ଆମର ଗୋଟେ ମେସେଜ ପଡ଼ିଥିଲା ବୋଲି ଆମେ ତମକୁ ଅଟକେଇଲୁ ନା, ନହେଲେ ତମେ ତ ଯାଇଥ। ତ କହୁଛ ହଇରାଣ ହେଲେ ମୁଁ ତମକୁ ପଇସା ଦେଇଦେବି। ଆମ ପାଖକୁ ଆଇଛି ଖବର ମାନେ ଆମେ ଦେଖିଲୁ ଗୋଟେ ଜିନିଷଟା, କେମିତି ଛାଡ଼ିଦେବୁ? ଏଠି ଏପଟେ ଯୁଆଡ଼େ ତମେ ଦେଖିବ ଖାଲି ଖଣି, ଖାଲି ପାଣି, ଯୋଉଠି ପାଇବ ସେଠି ଜାଡ ଅଛି। ସିଧା ଚାଲ, ସିଏ ଗାଡ଼ି ବା ଯାଉଛି, ତମକୁ ଦେଖାଉନି ବାଇକ୍। ହଁ, ତମେ ଆଗରେ ଚାଲ, ସେଇଠି ଆମର ପାଖରେ ଝାଡ଼ା ଅଛି। ଭାଙ୍ଗିଦେଲ ଆଇଲ। ଏ ଆଗରେ ସିଧା, ସିଏ ଗାଡ଼ି ବାଇକ୍ ଯୁଆଡ଼େ ଯାଉଛି ସିଆଡ଼େ ଚାଲ। ଏଇଟା ପୋଖରୀ, ଜବର ଗୋଟେ ପୋଖରୀ। ହଁ, ସିଏ ଗଲା, ଏଇ କଟିଲା ତଳକୁ ତଳକୁ କଟା। ପୋଖରୀଟା କ'ଣ ରୋଡ ଉପରେ ଥାନ୍ତା ନା କ'ଣ?
ମୁଁ କାଇଁ ଯିବି ଏତେ ରାତିରେ କହିଲ?
ତମେ ଏଇଠି ଚାଲ ନା ଆଗକୁ, ତମେ ଆଗକୁ ବଡ଼।
ଏଇ ପୋଖରୀଟା।
ଆଉ ତମେ ଗଡ଼ୁନ ତାରି ପାଖକୁ। ନାଇଁ ନାଇଁ, ତମେ ଆଗକୁ ଗଡ଼, ରୋଡ ଉପରେ କାଇଁ ରଖୁଛ?
ରୋଡ ଉପରେ ଗାଡ଼ିଟା ରଖିବାନି?
ସେଇ ସିଏ ପୁଣି।